ଅଭିଯୁକ୍ତଙ୍କୁ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗରେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଆଗରେ ଲୋକଙ୍କ ଧାରଣା। ମାଛପଡ଼ା ଗ୍ରାମବାସୀ ଥାନା ଆଗରେ ଧାରଣା ଦେଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 11 ତାରିଖରେ କିଛି ଦୁର୍ବୃତ୍ତ ମାଛପଡ଼ା ଗାଁରେ ନିଆଁ ଲଗାଇ ଦେଇଥିଲେ। ଏଥିରେ 14 ପରିବାର 21 ବଖରା ଘର ଭସ୍ମୀଭୂତ ହୋଇଥିଲା। ଘଟଣାରେ ସ୍ଥାନୀୟ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ନ କରି ସେମାନଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଆସୁଥିବା ମାଛପଡ଼ାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ, ଗ୍ରାମବାସୀଙ୍କ ନାଁରେ ହୋଇଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ସହ ତଦନ୍ତକାରୀ ଅଧିକାରୀଙ୍କୁ ଚାକିରିରୁ ନିଲମ୍ବିତ ଦାବିରେ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି।
ଡିମାଣ୍ଡ ଆଜି ଅଛି ଗ୍ରାମବାସୀଙ୍କ ନାଁରୁ ମିଥ୍ୟା କେସ୍ ପ୍ରତ୍ୟାହାର, ଘର ପୋଡ଼ିଥିବା ଆସାମୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ, ଗ୍ରାମବାସୀଙ୍କର ଧନଜୀବନ ସୁରକ୍ଷା ଏବଂ ସଠିକ୍ ତଦନ୍ତ କରି ଦୋଷୀକି ଦଣ୍ଡ ଦିଅନ୍ତୁ।